ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ନିଜ ଗ୍ରାମ ପଞ୍ଚାୟତ ପାଇଁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିପାରିବ, କ'ଣ ସବୁ ଅଫିସିଆଲ ନୋଟିଫିକେସନ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ସବୁ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲାରେ ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମେ ଯେତେବେଳେ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କୁ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ଦେଖିପାରୁଥିବେ 20/7/2023ରେ ନୋଟିଫିକେସନଟା ଆସିଯାଇଛି, ଯେଉଁଟାକି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦଶମନ୍ତପୁର ତରଫରୁ ଆସିଯାଇଛି। ପତ୍ର ସଂଖ୍ୟା ଦେଖିପାରୁଥିବେ, ଏଡଭର୍ଟାଇଜ ନମ୍ବରଟା ସବୁ ଡିଟେଲ୍ ମେନସନ୍ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ପଞ୍ଚାୟତ ସମିତିମାନଙ୍କର ନାମ ସବୁ ଡିଟେଲ୍ ମେନସନ୍ କରାଯାଇଛି। ଯେଉଁଟାକି ଦେଖନ୍ତୁ କେଉଁ ପଦବୀ ଆସିଛି ସାଙ୍ଗମାନେ, ଯୋଗାଣ ସହାୟକ ଏବଂ ସହାୟିକା ପାଇଁ ଏ ପଦବୀଟା ଆସିଯାଇଛି। ପଞ୍ଚାୟତମାନଙ୍କରେ ଆପଣଙ୍କ ଭ୍ୟାକେନ୍ସିଟା ମିଳିଯିବ। ଆପଣମାନେ ଯଦି ଏହି ପଦବୀ ଯଦି ଆପ୍ଲାଏ କରିବାକୁ ଚାହୁଁଥିଲେ ସାଙ୍ଗମାନେ, ଦେଖନ୍ତୁ ଲାଷ୍ଟ ଡେଟ୍ ରହିଛି 19/8/2023 ଅଛି। ତାର ପୂର୍ବରୁ ସମସ୍ତେ ଦେଖନ୍ତୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଦେଖନ୍ତୁ ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି, ଆଡ୍ରେସରେ ସମସ୍ତେ ଆବେଦନ କରିନେବ। ଏଥିପାଇଁ ଦେଖନ୍ତୁ, ଆପଣ ନିହାତି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତ ସାଙ୍ଗମାନେ, ଏଇ ନୋଟିଫିକେସନଟା ଦେଖନ୍ତୁ, ଆପଣଙ୍କୁ ଓଡ଼ିଆରେ ଲେଖା ହେଇଥିବା ସବୁ ମିଳିଯିବ। ଆପଣ ଯଦି ଏ ନୋଟିଫିକେସନ୍ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। ଯେଉଁମାନେ ଆପ୍ଲାଏ କରିବ ଦେଖନ୍ତୁ ସାଙ୍ଗମାନେ, ସେମାନେ ସେଇ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହେଇଥିବେ। ଅତି କମରେ ସେମାନେ ଦେଖନ୍ତୁ ମେଟ୍ରିକ୍ ପାସ୍ କରିଥିବେ। ତା ସହିତ ଦେଖନ୍ତୁ +2 ଗ୍ରାଜୁଏସନ୍ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ନିଜ ନିଜର ବୟସ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, 1/7/2023 ବେଳକୁ ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ ଏବଂ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ତାପରେ ଆପଣମାନେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହେଇପାରିବେ। ତ ସେମାନେ ଡିଟେଲ୍ସ ସବୁ ମେନସନ୍ କରାଯାଇଛି, ଭଲ କରି ସମସ୍ତେ ପଢ଼ି ନେବ। ଦରମା କଥା କହିବା ହେଲେ ଦେଖନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂରୁ ସାଙ୍ଗମାନେ 6000 ଟଙ୍କା ପର ମନ୍ଥ ସାଲାରୀ ମିଳିବ, ଯେଉଁଟା ବହୁତ ଭଲ ସାଲାରୀ ରହିଛି। ତ ସାଙ୍ଗମାନେ, ସବୁ ଡିଟେଲ୍ ଆପଣ ଭଲ କରି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟା ସବୁ ଭଲ କରି ପଢ଼ି ନେବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ନିଜ କ୍ୟାରିୟର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ, ଯେଉଁଟାକି ଦେଖିପାରୁଥିବେ ଦଶମର ଦେଖନ୍ତୁ 30% ଦେଖାଯିବ। +2 ଯଦି କରିଛନ୍ତି ଦେଖନ୍ତୁ 30% ଦେଖାଯିବ। ତାପରେ ଦେଖନ୍ତୁ +3 ଯଦି କରିଛନ୍ତି ଦେଖନ୍ତୁ 40% ଆପଣଙ୍କ ପରସେଣ୍ଟଟା ଦେଖାଯିବ। ତାପରେ ଦେଖନ୍ତୁ ଓଜେଟ୍ ମାର୍କ ହିସାବକୁ ନେଇ ଆପଣ ସିଲେକ୍ସନ୍ ପାଇବେ। ଉଭୟ ପୁରୁଷ ମହିଳା ସମସ୍ତେ ଏଲିଜିବଲ୍ ହୋଇପାରିବେ, ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ନୋଟିଫିକେସନ୍ ସେଥିରେ ଗୋଟେ ଫର୍ମଟା ଦେଖିବାକୁ ମିଳିବ। ଫର୍ମଟା ଦେଖନ୍ତୁ, ଆପଣମାନେ ଭଲ କରି ସବୁ ପଢ଼ି ନେବେ। ତାପରେ ଦେଖନ୍ତୁ ରାଇଟ୍ ସାଇଡ଼୍ ନିଜର ଦେଖନ୍ତୁ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ନିଜ ଲଗେଇଦେବ। ଦେଖନ୍ତୁ ସିଗ୍ନେଚର ମଧ୍ୟ କରିବା ପାଇଁ ଦେଖନ୍ତୁ ଏଠି ବକ୍ସଟା ଦେଇଛି, ଏଠି ସିଗ୍ନେଚରଟା କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି କେଉଁ ଗ୍ରାମ ପଞ୍ଚାୟତର, ସେଇ ଗ୍ରାମ ପଞ୍ଚାୟତର ନାମ ମଧ୍ୟ ଲେଖିଦେବେ। ଦେଖନ୍ତୁ ନିଜ ନିଜର ଏଇଠି ଦେଖନ୍ତୁ ନାମ ଲେଖିଦେବେ, ଯାହାକି ବଡ଼ ଲେଟର, ଯାହାକି କ୍ୟାପିଟାଲ ଲେଟର ଲେଖିଦେବେ। ନିଜର ଫାଦର ନାମଟା ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 3 ନମ୍ବର ଦିଆଯାଇଛି, ଦେଖନ୍ତୁ ନିଜ ନିଜର ସାର୍ଟିଫିକେଟ୍ ଅନୁଯାୟୀ ଦେଖନ୍ତୁ ନିଜ ନିଜ ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ଟା କରିଦେବେ। ତାପରେ ଦେଖନ୍ତୁ 1/7/2023 ବେଳକୁ ଆପଣଙ୍କୁ କେତେ ବର୍ଷ, କେତେ ମାସ, କେତେ ଦିନ ଅଛି, ସେଇଟା ମଧ୍ୟ ନିହାତି ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ ନିଜ ନିଜର ପ୍ରେଜେଣ୍ଟ ଆଡ୍ରେସଟା ସବୁ ମେନସନ୍ କରିଦେବେ। ଏଡ୍ ପୋଷ୍ଟ ସବୁ ଯାହା ଦିଆଯାଇଛି ସାଙ୍ଗମାନେ, ସବୁ ଡିଟେଲ୍ ମେନସନ୍ କରିଦେବେ। ଯଦି ନିଜ ନିଜର ଯଦି ମୋବାଇଲ୍ ନମ୍ବର ଅଛି ଏବଂ ଇମେଲ୍ ID ଅଛି, ତାହା ମଧ୍ୟ ଆପଣ ନିଜ ଏଇଠି ଯଦି ଫିଲ୍ଅପ୍ କରିଦେବେ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, 5 ନମ୍ବର ଦିଆଅଛି, ଯାହାକି ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ନିଜ ନିଜର ସବୁ ପରମାନେଣ୍ଟ ଆଡ୍ରେସ୍ କ'ଣ ସବୁ ନିଜ ନିଜର ସବୁ ଫିଲ୍ଅପ୍ କରିଦେବେ। ଦେଖନ୍ତୁ ଇମେଲ୍ ID ମଧ୍ୟ ଲେଖିଦେବେ, ନ୍ୟାସନାଲିଟି କ'ଣ ଲେଖିଦେବେ, ରିଲିଜନ୍ କ'ଣ, ନିଜ ସେକ୍ସ କ'ଣ, ଫିମେଲ୍ ନା ମେଲ୍, ଉଭୟ ପୁରୁଷ ମହିଳା ଯେହେତୁ ଆବେଦନ କରିପାରିବ, ମହିଳା କି ପୁରୁଷ ସେଇଟା ନିହାତି ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ମ୍ୟାରେଡ଼ ନା ଅନମ୍ୟାରେଡ଼ ସେଇଟା ଏଠି ଟିକ୍ ଲଗାଇବାକୁ ପଡ଼ିବ। ତାପରେ ଦେଖନ୍ତୁ ନିଜ ନିଜ ଏଜୁକେସନ୍ କ୍ୱାଲିଫିକେସନ୍, ଯାହାକି ଆପଣ HSC, +2, +3, science, arts, commerce ଯାହା ନେଇଥିଲେ, ଦେଖନ୍ତୁ କେଉଁ ୟୁନିଭର୍ସିଟିରେ ପାଠ ପଢ଼ିଥିଲେ, କେଉଁ ବର୍ଷ ପାସ୍ କରିଥିଲେ, କେଉଁ ସବୁ ସବଜେକ୍ଟ ନେଇଥିଲେ ସାଙ୍ଗମାନେ, କେତେ ଫୁଲ୍ ମାର୍କ ଥିଲା, ସବୁ ଡିଟେଲ୍ ସବୁ ମେନସନ୍ କରିଦେବ, ଯାହା ଯାହାକି ବକ୍ସରେ ସବୁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ, ସବୁ ଡିଟେଲ୍ ମେନସନ୍ ଅଛି, ଯାହାକି ଦେଖନ୍ତୁ ନିଜ ନିଜ ଆଧାର କାର୍ଡ଼ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସେଲ୍ଫ ଆଟେଷ୍ଟେଡ଼ କପି, ଯାହାକି ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ନିହାତି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଆଟେଷ୍ଟେଡ଼ ହେଇଥିବା କପି HSC certificate ସହିତ ମାର୍କସିଟ୍ ମଧ୍ୟ ଦେବାକୁ ପଡ଼ିବ। +2 ସାର୍ଟିଫିକେଟ୍ ଦେବାକୁ ପଡ଼ିବ। +2 ମାର୍କସିଟ୍ ମଧ୍ୟ ଦରକାର ପଡ଼ିବ। +3 ସାର୍ଟିଫିକେଟ୍ ଯଦି ଆପଣ ଥିଲେ ଦେଇପାରିବେ, ମାର୍କସିଟ୍ ମଧ୍ୟ ଥିଲେ ଦେଇପାରିବେ। ସବୁ ଡକୁମେଣ୍ଟ ଥିଲେ ଆପଣ ନିଜ ପାଇଁ ସମସ୍ତେ ଇଲିଜିବଲ୍ ହେଇପାରିବେ। ଶେଷରେ ଦେଖନ୍ତୁ ତାଙ୍କର ଡିକ୍ଲାରେସନଟା ଦିଆଯାଇଛି, ଏଇଟା ଭଲ କରି ଆପଣ ପଢ଼ିଦେବ। ତାପରେ ଦେଖନ୍ତୁ ଏଇଠି ନିଜ ନାମ ଲେଖିଦେବେ। ଦେଖନ୍ତୁ ନିଜ ବାପାଙ୍କ ନାମ ଲେଖିଦେବେ। ତାପରେ ଦେଖନ୍ତୁ ରାଇଟ୍ ସାଇଡ଼୍ ଦେଖନ୍ତୁ ନେମ୍ ଇନ୍ ଫୁଲ୍ ସିଗ୍ନେଚର, ଯାହାକି ନିଜ ସିଗ୍ନେଚରଟା କରିଦେବେ। ତାପରେ ଦେଖନ୍ତୁ ଆପଣ କେଉଁ ଡେଟ୍ରେ ଆପ୍ଲାଏ କରିବ, ଡେଟ୍ ବସେଇଦେବେ। ତାପରେ ଦେଖନ୍ତୁ, କେଉଁ ପ୍ଲେସ୍, କେଉଁ ଜାଗାରେ ଆପଣ ଆବେଦନ କରୁଛନ୍ତି, ତା ସବୁ ଡିଟେଲ୍ସ ସବୁ ମେନସନ୍ କରିଦେବ। ତ ସାଙ୍ଗମାନେ, ଆପଣ ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଏଇ ଭିଡ଼ିଓ ରିଲେଟେଡ଼ ଆମ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିପାରିବେ। ନିଜ ନିଜ ଜିଲ୍ଲାରେ, ନିଜର ବ୍ଲକରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ଏବେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ଆମ ଚ୍ୟାନେଲରେ ସର୍ବପ୍ରଥମେ ଆମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ଆମେ ଦେଇଥାଉ। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। Thank you, ନମସ୍କାର।